ଢେଙ୍କାନାଳ ପୌରପାଳିକା କାର୍ଯ୍ୟାଳୟରେ ସରକାରୀ ବାବୁଙ୍କ ମନମାନି ଶାସନ। ସରକାରୀ ବାବୁମାନଙ୍କ କାର୍ଯ୍ୟକଳାପରେ ସ୍ୱଚ୍ଛତା ଆଣିବାକୁ ସରକାର 5T ପ୍ରଚଳନ କରୁଥିବା ବେଳେ ଢେଙ୍କାନାଳରେ ଏହାକୁ ମାନିବାକୁ ନାରାଜ ସରକାରୀ କର୍ମଚାରୀ। ଯାହାର ପ୍ରତ୍ୟକ୍ଷ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ସହରର ପୌରପାଳିକା କାର୍ଯ୍ୟାଳୟ ମଧ୍ୟରେ। ଦିନ ପ୍ରାୟ 3ଟା ସମୟରେ ପୌରପାଳିକା କାର୍ଯ୍ୟାଳୟ ହୋଇପଡ଼ିଛି ଶୂନଶାନ। ବିଭିନ୍ନ କାମ ପାଇଁ କାର୍ଯ୍ୟାଳୟକୁ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସରକାରୀ ବାବୁମାନେ ମନଇଚ୍ଛା କାର୍ଯ୍ୟାଳୟକୁ ଆସୁଛନ୍ତି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱରରେ ଏକ ସରକାରୀ ମିଟିଂରେ ଯୋଗଦାନ କରିବାକୁ ଯାଇଥିବା ବେଳେ ଏହାର ସୁଯୋଗ ଉଠାଇଥିଲେ କର୍ମଚାରୀମାନେ। ସେଠାରେ ଥିବା କିଛି କର୍ମଚାରୀଙ୍କୁ ସେମାନଙ୍କ ମଧ୍ୟାହ୍ନ ବିରତି ସମୟ ପଚାରିବାରୁ ଏହାକୁ ଅତି ଖାମଖିଆଲି ଭାବରେ ନେଇ ଅତି ବେପରୁଆ ଉତ୍ତର ରଖିଥିଲେ ସେମାନେ ଜାଣିନାହାନ୍ତି ବୋଲି। ତ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୁଏ, ଯଦି ଜିଲ୍ଲା ସଦର ମହକୁମାରେ ଏପରି ଭାବରେ ସରକାରୀ ବାବୁମାନଙ୍କର କାର୍ଯ୍ୟାଳୟ ଆସିବାକୁ ମନମାନି ଚାଲିଛି, ତେବେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ଥିବ ଏବଂ ଲୋକମାନଙ୍କୁ କିଭଳି ଭାବେ ସେବା ମିଳୁଥିବ? ଜିଲ୍ଲା ପ୍ରଶାସନ ଘଟଣା ପ୍ରତି ଦୃଷ୍ଟି ଦେବା ସହ କାର୍ଯ୍ୟରେ ହେଳା କରୁଥିବା ସରକାରୀ ବାବୁମାନଙ୍କ ବିରୋଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଚେତନ ମହଲରେ ଦାବି ହେଉଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media.
Please subscribe Awaaz Media on YouTube.